ଶ୍ରୀ ମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ପ୍ରଣାମ। ଆଜିର episode number 167, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 167ତମ ଅଧ୍ୟାୟକୁ ପ୍ରବେଶ। ପେଜ୍ 60ର ମୁଁ ତିନୋଟି ଲାଇନ୍ ଆମେ ପଢୁଛନ୍ତି, ତାର ସମ୍ୟକ ଆଲୋଚନା କରିବା। ମୁଁ ପଢୁଛି। All here where each thing seems its lonely self are figures of the sole transcendent one. Only by him they are, his breath is their life. ସେଇ ଯୋଉ ଏକ କଥା କହୁଥିଲେ, ଲୋନଲି ସେଲ୍ଫ, ଏକୁଟିଆ ହେଇଯିବେ, ଏକୁଟିଆ ହେଇଯିବେ। ଯେତେବେଳେ ଉର୍ଦ୍ଧ୍ୱକୁ ଯେତେବେଳେ ଯାଉଥିବେ, ପ୍ରଥମେ ଯାଉଥିବେ ବହୁତ ଲୋକ ସାଙ୍ଗ ହେଇକି ଯାଉଥିବେ, ତାପରେ ଧୀରେ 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 କମିବା ଆରମ୍ଭ କରିବ। ତାପରେ ଏମିତି ଏକ ଆସିକି ସମୟ ଆସିକିରି ପହଞ୍ଚିବ, ନିଜେ ଠିଆ ହେଇଥିବେ। ଆଉ ସେଇଟା ହିଁ ହଉଛି ସବୁଠାରୁ ଭଲ ସ୍ଥିତି। The great are strongest when they stand alone. ଯେତେବେଳେ ଏକୁଟିଆ ଠିଆ ହେଇଥିବେ, ଗ୍ରେଟ୍ ଆର୍ ଷ୍ଟ୍ରଙ୍ଗେଷ୍ଟ, ଯୋଉମାନେ ମହାନ ସବୁଠାରୁ ଶକ୍ତିଶାଳୀ ହେଇଯାଆନ୍ତି କେତେବେଳେ ନା ଯେତେବେଳେ ଏକୁଟିଆ ହେଇକି ଠିଆ ହେଇଯାଆନ୍ତି। A God given might of being is their sole strength. ଏକୁଟିଆ ଛାଡ଼ି ନଥାନ୍ତି ଭଗବାନ, ଛାଡ଼ି ନଥାନ୍ତି ଭଗବାନ, ଆପଣଙ୍କୁ ଗୋଟେ ଜିନିଷ ଦେଇଥାନ୍ତି। God given might of being, ସତ୍ତାର ଭଗବାନ ପ୍ରଦତ୍ତ ଶକ୍ତି ହିଁ ତାଙ୍କର ହଉଛି ଏକମାତ୍ର ସୋର୍ସ, ତାଙ୍କ ସାମର୍ଥ୍ୟ, ତାଙ୍କ ଉତ୍ସ ହଉଛି ସେଇଆ, is their only source. ତେଣୁ ବର୍ତ୍ତମାନ ତିନୋଟି ଲାଇନ ଆମେ ଆଜି ଆଲୋଚନା କରିବା। କଣ ହଉଛନ୍ତି? ତାଙ୍କରି ଯୋଗୁଁ ସବୁର ଅସ୍ତିତ୍ୱ ସମ୍ଭବ। Only by him they are, page 60, episode number 167। ଆଲୋଚ୍ୟ ବିଷୟବସ୍ତୁ, ତାଙ୍କରି ଯୋଗୁଁ ସବୁର ଅସ୍ତିତ୍ୱ ସମ୍ଭବ। ତିନୋଟି ଲାଇନ ଯୋଉ ପଢିଥିଲି, ତା ତିନୋଟି ଲାଇନ ମୁଁ ଆଉ ଥରେ କହୁଛି। ଅଲ୍ here, ଏଠି ସବୁ କିଛି, where each thing seems its a lonely self, ସବୁଗୁଡ଼ିକ ଯେମିତି ତାହାର ଏକାନ୍ତ ସତ୍ତା, ଲୋନଲି ସେଲ୍ଫ ଭଳିଆ ଜଣାଯାଉଥିବ। ସେମାନେ କିଏ ସେ? Are figures of the sole transcendent one. ସେଇ ଅଦ୍ୱିତୀୟ ସୋଲ୍, ଏକମାତ୍ର ଟ୍ରାନ୍ସେଣ୍ଡେଣ୍ଟ ହଉଛି ବିଶ୍ୱତୀର୍ଣ୍ଣ, ବିଶ୍ୱାତୀତଙ୍କର ଆକୃତି। Sole figures of the sole transcendent one. ସେମାନେ କେମିତି କଣ, ତାଙ୍କର ସ୍ଥିତି କଣ ଥାଏ? Only by him they are, only by him, କେବଳ ତାଙ୍କରି ଯୋଗୁଁ ତାଙ୍କର ଅସ୍ତିତ୍ୱ ସମ୍ଭବ। His breath is their life. ସେଇ ଯୋଉ ତାଙ୍କର ନିଶ୍ୱାସ ହିଁ ହଉଛି ସେମାନଙ୍କର ପ୍ରାଣ। ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ଗୋଟେ ସମୟ ଆସିକିରି ପହଞ୍ଚିବ, ଏପର୍ଯ୍ୟନ୍ତ ଯୋଉ ପ୍ରଶ୍ନ ସବୁ ପଚାରୁଥିଲେ, ତ ଏମିତି ଗୋଟେ ସମୟ ଆସିକିରି ପହଞ୍ଚିବ, ମୋର ସ୍ଥିତି ହିଁ ନାହିଁ, ଗତି ହିଁ ନାହିଁ। ଅହଙ୍କାର ଥାଏ କେତେବେଳେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ଆମେ ଦେଖିପାରୁଥାଏ, ଆଉ ସେଇ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଗୋଟେ ସମୟ ଆସିକିରି ପହଞ୍ଚୁଥିବ, ତାପରେ ଭାବିବେ ଯେ ମୁଁ ପୃଥିବୀକୁ ତିନି ପାଦରେ ଡେଇଁକିରି ପଳେଇ ଯାଉଥିଲି, ବର୍ତ୍ତମାନ ତିନିଟି ପାଦ ପକେଇକିରି ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ମୁଁ ସକ୍ଷମ ନୁହଁ। ବହୁତ ବଡ ବଡ ଅହଙ୍କାର ଥିବ, ମୁଁ ସବୁ କରିପକେଇବି, ଏ କରିବି, ଏମିତି ସବୁ ଥିବ। ଯେତେବେଳେ କୋଠା ଉପରକୁ ଚାଲିଯିବେ, ତାପରେ ଆଉ ବାଟ ଦେଖାଯାଉନଥିବ। ତଳେ ଥିଲା ବେଳକୁ ଯେତିକି ଉପରେ ପାଞ୍ଚତଲା କୋଠା ଉପରେ ମଧ୍ୟ ସେତିକି ଉଚ୍ଚତା ଦେଖାଯାଉଛି ଆକାଶଟା। ସେତେବେଳେ ଭାବୁଥିବେ ମୁଁ ଆଉ କିଛି କରିପାରିବି ନାହିଁ। ସେତିକିବେଳେ କଣ କରିବେ ନା ହାତ ଟେକିବା ଆରମ୍ଭ କରିବେ। ମା ଶ୍ରୀ ଅରବିନ୍ଦ ପ୍ରଥମେ ସେଇ କଥା କହିଲେ, ସେତିକି ବାଟ ଯିବୁ, ହାତ ଟେକିବୁ, କଷ୍ଟମଷ୍ଟ କରିକିରି ଯିବୁ। ସବୁ ଯାକ ଯଦି ସମ୍ଭବ, ତାହେଲେ ପ୍ରଥମରୁ କାହିଁକି ସେ ସମର୍ପଣ କରିଦେଇ ନ ଯିବୁ? କାରଣ ତୁ ଜାଣିଛୁ ତ, only by him they are, ତାଙ୍କରି ଯୋଗୁଁ ତାଙ୍କ ସ୍ଥିତି ଅସ୍ତିତ୍ୱ ସମ୍ଭବ ହେଇଛି। His breath is their life, ତାଙ୍କରି ନିଶ୍ୱାସ ହିଁ ହେଉଛି ସେମାନଙ୍କର ପ୍ରାଣ, ଆଉ କିଛି ନାହିଁ। ଆଉ ସବୁ ତ ଜାଣିଛୁ, ଯିବ କାହିଁ? ଆପଣଙ୍କୁ ଗୋଟେ ଜାଗାକୁ ଏକ୍ଜାମ୍ପଲ ଦଉଛି, ଆପଣଙ୍କୁ ଗୋଟେ ଜାଗା ମନେକର ପଣ୍ଡିଚେରୀ ଯିବାର ଅଛି, ଆପଣ ଟ୍ରେନ ପର୍ଯ୍ୟନ୍ତ ଆସିବେ, କେମିତି କଣ ଆସିବେ? ଲିଫ୍ଟ ମାଗିବେ କି ବସରେ ଆସିବେ, ଟ୍ରେନରେ ଆସିବେ, କାରରେ ଆସିବେ, ଆସି ପହଞ୍ଚିଲେ। ତାପରେ କଣ କରିବେ? ଜାଣିଛନ୍ତି ଯଦି ସ୍ଥିତି କିଛି ନାହିଁ, ଯଦି ଗୋଟିଏ ବସ୍ ଥିବ, ସପୋଜ କେଉଁଝରରୁ ଆସୁଛନ୍ତି, ଗୋଟିଏ ବସ୍ ଥିବ, ସେ ଯାଇକି ଆପଣଙ୍କୁ କଟକ ଭୁବନେଶ୍ୱର ଓହ୍ଲେଇ ଦେବ, your chapter is closed. ଗୋଟିଏ ଟ୍ରେନ୍ ଥିବ, ଭୁବନେଶ୍ୱରରୁ ପଣ୍ଡିଚେରୀ ଚଢିକି ଚାଲିଯିବେ, ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଗଲା। ଯଦି ନଥିବ, ତାହେଲେ ଫାଳିକିଆ ଖଣ୍ଡିକିଆ କରିକି ଯିବେ, 50 କିଲୋମିଟର, 30 କିଲୋମିଟର, 40 କିଲୋମିଟର, ଇଏ ଷ୍ଟପେଜରୁ ସିଏ ଷ୍ଟପେଜ, ସେଠି ଯାଇକିରି ପହଞ୍ଚିବେ, ପୁଣି ଟ୍ରେନରେ ଷ୍ଟ୍ରଗଲ କରିବେ, ସଂଘର୍ଷ କରିବେ। କିନ୍ତୁ ଯଦି ମନେ କରନ୍ତୁ ରିସୋର୍ସେସ୍ ଅଛି, ଆପଣ ଯାଇକିରି ପହଞ୍ଚିଯିବେ ଯଦି ଜାଣିଛନ୍ତି, ତେଣୁ ଗୋଟିଏ ଟ୍ରେନରେ ଯିବେ। ଆଉ ସବୁ ଯାକ ଜାଣିକିରି କହିବେ ନାଇଁ ମୁଁ ଯିବି ଏଠି, ଇଏ ଟ୍ରେନରେ 20 କିଲୋମିଟର ଯିବି, ସେଠି 50 କିଲୋମିଟର ଯିବି, ଏଠି ନାଇଟ୍ ହୋଲ୍ଡ କରିବି, ତାହେଲେ ଅଲଗା ଜିନିଷ। ସେଇଭଳିଆ ସମସ୍ତେ ଯାଉଥିଲେ, କିନ୍ତୁ ଆପଣଙ୍କ ପାଇଁ ସୁବିଧା କରିଦିଆଗଲା କଣ ନା ଗୋଟିଏ ଟ୍ରେନ୍ ଆପଣଙ୍କ ଘର ପାଖରୁ ବାହାରିଲା, ଯାଇକିରି ପଣ୍ଡିଚେରୀରେ ପହଞ୍ଚିବ। ତେଣୁ ସେଇଠୁ ବସିଲେ, ଯାଇକିରି ପହଞ୍ଚିଲେ, ଯାଇକିରି ପଣ୍ଡିଚେରୀ ଓହ୍ଲେଇ ପଡ଼ିଲେ। ଠିକ ସେଇଭଳିଆ ସେମାନେ ଯାଇଥିଲେ ଯୋଉ ପର୍ଯ୍ୟନ୍ତ, ଆଜି ଯୋଉ ପର୍ଯ୍ୟନ୍ତ ଯାଇଥିଲେ, ସେମାନେ କଣ କରିଛନ୍ତି? ସେମାନେ ଚାଲିଥିଲେ, ନିଜ ଚେଷ୍ଟା ଯାଇଥିଲେ, କେତେ ବାଟ ଗଲେ, କେମିତି ଗଲେ, କୋଉଠି ପହଞ୍ଚିଲେ, ନୋବଡି ନୋଜ୍। କିଛି ଯେତିକି ବାଟ ଯାଇଛନ୍ତି କିଛି ଲେଖିଦେଇ ଯାଇଛନ୍ତି, ଯୋଉମାନେ ଉଚ୍ଚତରର ସାଧକ ଅଛନ୍ତି, ଲେଖକ ଅଛନ୍ତି, ସେ କିଛି ଲେଖିଦେଇ ଗଲେ। କିନ୍ତୁ ଆପଣଙ୍କ ମାନଙ୍କ ପାଇଁ କଣ କଲେ ନା ଭଗବାନ କହିଲେ ନା ଏତେ କନଫ୍ୟୁଜ ହେବା କଥା, ପଣ୍ଡିଚେରୀ ଯିବା ପାଇଁ 10ଟା ଟ୍ରେନ 5ଟା ବସ୍ ଚେଞ୍ଜ କରି ଯିବା ଅପେକ୍ଷା ଗୋଟେ ଡାଇରେକ୍ଟ ଟ୍ରେନ କରିଦେଇ ଗଲେ। ତେଣୁ ସେଥିପାଇଁ କଣ କରିବ ନା ମାନେ ସେଇ ଜିନିଷଟାକୁ ଆପଣେଇବାକୁ ପଡିବ, ନିଜର କରିବାକୁ ପଡିବ। ଯାହା ପଢିଲେ ମୁଁ ତାକୁ, ତାର ଓଡ଼ିଆ ହଉଛି ଏଇଆ। ଏଠାରେ ପ୍ରତ୍ୟେକ ବସ୍ତୁ ମନ ହୁଏ ଯେପରି ତାହା ଆପଣାର ଏକାନ୍ତ ସତ୍ତା, ଏକାନ୍ତ ସତ୍ତା, ଲୋନଲି ସୋଲ ସେଲ୍ଫ ବୋଲିକରି କହୁଛନ୍ତି। ତାହା ଅଦ୍ୱିତୀୟ ବିଶ୍ୱତୀର୍ଣ୍ଣଙ୍କର ଆକୃତି। ସିଏ ଯେମିତି ଚାହିଁଛନ୍ତି, ଯେମିତି କରିଛନ୍ତି, ଆମେ କଣ୍ଟିନ୍ୟୁଅସଲି ପଢି ଆସୁଛନ୍ତି। ଯୋଉ ଛାଞ୍ଚରେ ସେ ଯେମିତି ତିଆରି କରିଛନ୍ତି, ଯେମିତି ପ୍ଲାନ୍ କରିଛନ୍ତି, ଯେମିତି ମିଶନ ଅଛି, ସେ ଯେମିତି ପ୍ଲାନ୍ କରିଛନ୍ତି ସେଇଭଳିଆ ହବ। ଆମେ ଚାହିଁଲେ କିଛି ହୁଏନି। ଆପଣ ଯଦି ବି କହୁଛନ୍ତି ମୁଁ ସେଇପଟେ ଯାଉଛି, କଣ କରୁଛି, ସେଟା ଆପଣଙ୍କର କି ଆମର ନୁହେଁ, ସେଇଟା ହିଁ ଭଗବାନଙ୍କର ପ୍ଲାନିଂ ଥିଲା। ଆପଣ କେବେ କହିପାରିବେନି, କମ୍ପେୟାର କରିବେନି, କମ୍ପ୍ରମାଇଜ କରିବେନି, କ୍ରିଟିସାଇଜ କରିବେନି। ଏସବୁ ଯୋଉ ଜିନିଷ ମନା କରିଛି, କାହିଁକି ମନା କରାଯାଇଛି? କାହିଁକି ମନା କରାଯାଇଛି ନା ଆପଣଙ୍କ ପାଇଁ ଯୋଉଟା ଉଦ୍ଦିଷ୍ଟ ସେଟା ଆପଣ ଯାଉଛନ୍ତି ସେ ରାସ୍ତାରେ, ଅନ୍ୟ ଜଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ ସିଏ ସେ ରାସ୍ତାରେ ଯାଉଛି। ଆପଣ କହିପାରିବେ ନା ଇଏ ଭୁଲ, ସିଏ ଭୁଲ, ଠିକ। ଆପଣଙ୍କ ସୋଲଟା କିଛି ପରିମାଣରେ ପ୍ରସ୍ତୁତ ହେଇଯାଇଛି, ସେଥିପାଇଁ ହୁଏତ ବୋଲି ଲଗାଉଛି। ସେଥିପାଇଁ ଆପଣ କଣ କରୁଛନ୍ତି, ଯେତେ ଜର୍କ ଆସୁଛି, ଯେତେ ଯାହା ଆସୁଛି, ଆପଣ ତାକୁ ନଇକି ସହିକିରି ବସି ଯାଉଛନ୍ତି, ଏଠି ବସି ଯାଇଛନ୍ତି। କିନ୍ତୁ ଅନ୍ୟମାନେ ମନେ କରନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, କିଏ ଛିଟିକିରି ପଳେଇ ଯାଉଛନ୍ତି, କିଏ ଆସିପାରୁନାହାନ୍ତି, ବା କିଏ କୋଉଠି ଆଉ ଗୋଟେ ଗୋଟେ ଲେବୁଲ। ଆପଣ ଯେତେବେଳେ ହିମାଳୟ ଉପରେ ଅଛନ୍ତି, ସେମାନେ ହୁଏତ ମୁଣ୍ଡିଆ ପାହାଡ଼ ଚଢିବାକୁ ଚେଷ୍ଟା କରୁଛନ୍ତି, କିଛି ଭୁଲ ନାହିଁ, ଚଢିବାକୁ ତ ଚେଷ୍ଟା କରୁଛନ୍ତି, ଗୋଟେ ଦିନ ଆସିବ ସେମାନେ ଯିବେ। କିନ୍ତୁ ବିବର୍ତ୍ତନର ପ୍ରକ୍ରିୟା ଯୋଉଠୁ ଆରମ୍ଭ ହେଇଛି ସେଇଠୁ ତ ତାପରେ ରାତିରେ ଯେତେ ବାଟ ଯାଇଛନ୍ତି ତାପରଟା ଜଣିଟା ସେଇ ସକାଳେ ହେଲା ପରେ ସେଇଠୁ ଜଣି ଆରମ୍ଭ ହବ ଆପଣଙ୍କର। ତେଣୁ ସେଇ କଥା କହିବେ କିଛି କୁହାଯିବନି। କେବଳ ତାଙ୍କରି ଯୋଗୁଁ ହିଁ ତାଙ୍କ ସବୁର ଅସ୍ତିତ୍ୱ ସମ୍ଭବ, ତାଙ୍କରି ନିଶ୍ୱାସ ହିଁ ହଉଛି ସେମାନଙ୍କର ପ୍ରାଣ। ସାମାନ୍ୟ ଟିକେ ତା ଭିତରକୁ ଯିବା। ବସ୍ତୁ ସକଳର ସ୍ଥିତି ଏବଂ ସ୍ରଷ୍ଟାଙ୍କ ସହିତ ସେମାନଙ୍କର ସମ୍ପର୍କ ବିଷୟରେ ଏସବୁ ବର୍ଣ୍ଣନା ହଉଛି। କୋଉ ପ୍ରକୃତରେ ମୋର ସ୍ଥିତି କଣ, ଆଉ ଭଗବାନଙ୍କର ଯୋଉ ସ୍ରଷ୍ଟା, ସ୍ରଷ୍ଟା ମାନେ ଯିଏ ସୃଷ୍ଟି କରିଛି, ତା ସହିତ ନର୍ମାଲି ଆମର ସମ୍ପର୍କ କଣ, ସେଇ ଜିନିଷକୁ ବର୍ଣ୍ଣନା କରାଯାଇଛି। ଏ ବିଶ୍ୱରେ ସମସ୍ତ ବସ୍ତୁ ହଉଛି ଗୋଟିଏ ଗୋଟିଏ ଭିନ୍ନ ତଥା ସ୍ୱତନ୍ତ୍ର ସତ୍ତା ପରି ଜଣାପଡ଼ନ୍ତି। କାହିଁକି ସତ୍ତା ପରି ଜଣାପଡୁଛନ୍ତି? କାହିଁକି ନାହିଁ ତ ମୁଁ ଯେମିତି ଅଛି, ମୁଁ ସବୁବେଳେ ଚାହେଁ କଣ ନା ମୋ ପୁଅଟା ଏମିତି ହଉ, ମୋ ମାଟା ଏଇଭଳିଆ ହଉ, ମୋ ବାପାଟା ଏଇଭଳିଆ ହଉ, କି ବାପା ଚାହୁଁଥିବ ଭାଇଟା ଚାହୁଁଥିବ ଭାଇଟା ଚାହୁଁ ଏମିତି ହଉ, କେମିତି କଣ ହବ? ଏ କଥା ସତ୍ୟ ଯେ ଆପଣ ଗୋଟାଏ ଫ୍ୟାମିଲିରେ ଅଛନ୍ତି, ଗୋଟିଏ ହୁଏତ ମା ପେଟରୁ ଜଣେ ଦି ଭାଇ ଜନ୍ମ ହେଇଛନ୍ତି, ସେ ଠିକ ଅଛି, କି କୌଣସି ପ୍ରକାର ଆପଣ ରହିକରି ଗୋଟିଏ ଜାଗାରେ ସଂସାର କରୁଛନ୍ତି, ସବୁ ଠିକ ଅଛି। କିନ୍ତୁ ସତ୍ତାର ନେଚର, ସ୍ୱଭାବ ଆଉ କଣ ହଉଛି ମାନେ ଯୋଉ ନେଚର ଆଣ୍ଡ ପର୍ସନାଲିଟି ଦିଟା ଯାକ ଅଲଗା ଅଲଗା, ଦିଟା ଯାକ ଅଲଗା ଅଲଗା। କାହିଁକି ନା ଆପଣଙ୍କର ହେଇପାରେ ଗୋଟିଏ ମା ପେଟରୁ ଦି ଜଣ ଜନ୍ମ ହେଇଛନ୍ତି, କିନ୍ତୁ ତାର ଇଭଲ୍ୟୁସନାରୀ ପ୍ରୋଗ୍ରେସ ଆଉ ଆପଣଙ୍କର ଇଭଲ୍ୟୁସନାରୀ ପ୍ରୋଗ୍ରେସ ଦିଟା ଯାକ ଅଲଗା ଅଲଗା। ସ୍ୱଭାବ ଏବଂ ପ୍ରକୃତି ଦିଟା ଯାକ ଅଲଗା ଅଲଗା ହବ। ନେଚର ଆଣ୍ଡ ପର୍ସନାଲିଟି ସମସ୍ତଙ୍କର ଅଲଗା ଅଲଗା ହବ। କାହିଁକି ଏଟା ନିର୍ଭର କରୁଛି କାହାର ନା ବିବର୍ତ୍ତନରେ ସୋଲର ପ୍ରୋଗ୍ରେସ ଉପରେ ନିର୍ଭର କରୁଛି। କହିପାରିବେନି ଯେ ମୁଁ ହେଇଛି ମାନେ ଏଇଟା ଗୋଟିଏ ମା ପେଟରୁ ଜନ୍ମ ହେଇଯାଇଛି ବୋଲିକିରି ଲହୁ କେ ଦୋ ରଙ୍ଗ, ଏମିତି କହିପାରିବେନି। ସିଏ କାହିଁକି ସାଧୁ ହେଇଗଲା, ଇଏ କାହିଁକି ଡକାୟତ ହେଇଗଲା, ଏମିତି କହିପାରିବେନି। କାରଣ ସିଏ କେମିତି କଣ ପ୍ରୋଗ୍ରେସ କରିଛି, ଆଉ ତା ପଛରେ ମଧ୍ୟ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ଆପଣ କହିବେ ଭଗବାନ ମତେ କାହିଁକି ସାଧୁ କଲୁ ନାହିଁ, କାହିଁକି ଚୋର କଲୁ? ସିଏ ଜାଣିଛନ୍ତି। ମୁଁ ସିନା କହୁଛି ବର୍ତ୍ତମାନ out of emotion, out of need କିମ୍ବା ଆଉଟ୍ ଅଫ୍ କମ୍ପଲସନ ମୁଁ ଗୋଟେ ଏବେ ଏକ୍ସପ୍ରେସ କରିଦଉଛି ଭଗବାନ ମୋର ଏଇଆ ଥିଲା, କାହିଁକି ମତେ କଲୁ ନାହିଁ। କିନ୍ତୁ ଆମ ଅପେକ୍ଷା ଭଗବାନ ଅଧିକ ଜାଣିଛନ୍ତି। ଦିଟା ଭଉଣୀ ଯାଇକିରି ମାଆକୁ କହୁଛନ୍ତି, ଜଣେ କହୁଛି ମୁଁ ବାହା ହେବି, ଆଉ ଜଣେ କହୁଛି ମୁଁ ବାହା ହେବିନି। ମାଆକୁ ଯିଏ ଓଲଟା କହୁଛନ୍ତି, ଯିଏ କହୁଥିଲା ବାହା ହେବି ତାକୁ ତୁ ବାହା ହ ନା, ଯିଏ କହୁଥିଲା ବାହା ହେବିନି ତାକୁ ତୁ ବାହା ହେଇଯା, ସିଧାସଳଖ କହିଲେ ବାହା ହେଇଯା। କାହିଁକି କଣ ଆବଶ୍ୟକତା କଣ ଥିଲା? କାରଣ ଆମେ ସିନା ଦେଖୁଛୁ କଣ ପାଇଁ ଗୋଟେ ଆମ ପାଟିରୁ ବାହାରି ଯାଇଛି କି କ୍ଷଣିକ କଣ ସ୍ପର ଅଫ the moment ଯାହାକୁ କହୁଛନ୍ତି, ଆମ ମୁଣ୍ଡରେ ଗୋଟେ କଣ ପଶି ଯାଇଛି, ଆମେ ସେଠୁ କହୁଛୁ ନା ଏମିତି ହେଲା, ଗୋଟେ ଠୋକର ଖାଇଯାଇଛି, ଏମିତି ହେବି ନା। ପୁଣି 2 ଘଣ୍ଟା ପରେ ଯେତେବେଳେ 2-4 ଦିନ, 8 ଦିନ, 15 ଦିନ, ମାସେ 2 ମାସ ବୁଲିବେ, ତାପରେ ସବୁ କଣ କରିବ, ପୁଣି ରୋଗ ବାହାରିବ। କିନ୍ତୁ ଆମେ ସିନା ଦେଖିପାରୁନୁ, ଭଗବାନ ଦେଖିପାରୁଛନ୍ତି। ତେଣୁ କହୁଛନ୍ତି ଯା ତା ଭିତରେ ପଶିଯିବୁ, ତାପରେ ବାହାରି ଆସିବୁ, ଆଉ କିଛି ଅସୁବିଧା ହବ ନାହିଁ। କିନ୍ତୁ ୟାକୁ ଦେଖୁଛନ୍ତି ଯଦି ପଶିଯିବ, ଯଦି ଟୋଟାଲି ୟା ଭିତରୁ ବାହାରିବ ନାହିଁ। ତେଣୁ ଦି ଜଣଙ୍କୁ ଯୋଉ ମା ଯେତେବେଳେ କାମ ଦିଅନ୍ତି ସେତେବେଳେ ଦିଟା ଜିନିଷ ଦିଅନ୍ତି, ଫୋର୍ସଟା ଦିଅନ୍ତି, କନସିୟସନେସ୍ ଦିଅନ୍ତି, ଗୋଟେ ଶକ୍ତି ଦିଅନ୍ତି, ଗୋଟେ ଚେତନା ଦିଅନ୍ତି। ଯୋଉ ଶକ୍ତି ଯୋଉ ଚେତନାକୁ ନେଇକରି ଆମେ ଚାଲିଛୁ। କିନ୍ତୁ ଆମେ ଯଦି ସେ ଶକ୍ତିକୁ ଗ୍ରହଣ କରିବା ନାହିଁ କିମ୍ବା ସେ ଚେତନାରେ ରହିବା ନାହିଁ, ଦିଟା ଯାକ ଯଦି ଆମେ ତା ଭିତରେ ଅଜ୍ଞ ହେଇଥିବା ବା ତାକୁ ଯଦି ରିଫ୍ୟୁଜ କରିଦେବା, ତାହେଲେ ଦେଲେ ମଧ୍ୟ ଆମେ ତାକୁ ରକ୍ଷା କରିବା ଭାରି କଷ୍ଟ ହେଇଯିବ। ତେଣୁ ବସ୍ତୁ ସକଳର ସ୍ଥିତି ଏବଂ ସ୍ରଷ୍ଟାଙ୍କ ସହିତ ସେମାନଙ୍କର ଯୋଉ ସମ୍ବନ୍ଧ, ସେଇ ଏଇ ଯୋଉ ତିନୋଟି ଲାଇନରେ ବର୍ଣ୍ଣନା ହେଇଛି। ବିଶ୍ୱରେ ସମସ୍ତ ବସ୍ତୁ ଗୋଟେ ଗୋଟେ ଭିନ୍ନ ତଥା ସ୍ୱତନ୍ତ୍ର ସତ୍ତା ପରି ଜଣାପଡ଼ନ୍ତି। କାହିଁକି ଜଣାପଡ଼ନ୍ତି ମାନେ ନ୍ୟାଚୁରାଲି ତ ହବା କଥା ହବ। ଆଉ ସେମାନେ ଆଉଟୱାର୍ଡଲି ଅଲଗା, ଇନୱାର୍ଡଲି ବି ଅଲଗା। ଆଉଟୱାର୍ଡଲି ଅଲଗା କାହିଁକି ନା ସମସ୍ତଙ୍କର ବଞ୍ଚିବାର ଷ୍ଟାଇଲ, ଏକ୍ଜିଷ୍ଟାନ୍ସ, ପାଠ, ଷ୍ଟାଇଲ ଅଫ ଲିଭିଂ, ତାଙ୍କର ପରିବେଶ ପରିସ୍ଥିତି ସବୁ ଅଲଗା। ଇନର ସ୍ଥିତି କେମିତି କଣ ଅଲଗା ନା ଇନର ସ୍ଥିତି ସୋଲର ପ୍ରୋଗ୍ରେସ କାହାର କେତେ କରିଛି ଆପଣ ଜାଣିପାରିବେନି।
ଜାଣିପାରିବେନି, କେବେ କରିପାରିବେନି, କେବେ କରିପାରିବେ ନାହିଁ। ସେଇଥିପାଇଁ କିଛି କିଛି ଲୋକ କହନ୍ତି, ତାଙ୍କର ସେମାନଙ୍କର ସିମ୍ପଟମ ଅଛି, ସେମାନେ ବୁଝିଛନ୍ତି ଭଗବାନ ଆମକୁ ଦିଟା ଆଖି ଦେଇଛନ୍ତି, ଗୋଟିଏ ବାହାରକୁ ଦେଖିବ, ଗୋଟିଏ ଭିତରକୁ ଦେଖିବ। କିଛି ଲୋକଙ୍କର ଅଛି କନସେପ୍ଟ ଅଛି, ସେ କେମିତି କଣ ଯାହା ଥିଓରି ହଉଛି ଏଇଆ। କିନ୍ତୁ ପ୍ରକୃତରେ ସେମିତି ନୁହେଁ। ଯୋଉ ଆଖି ଦିଆହେଇଛି ସେ ବାହାରକୁ ଦେଖିବାକୁ ହେଇଛି, ଭିତରକୁ ଦେଖିବାକୁ ହଉଛି। ଆଉ ସ୍ପେସିଆଲି ଭିତରକୁ ଦେଖିବା ପାଇଁ, ବାହାରକୁ ଦେଖିବା ପାଇଁ ଆପଣଙ୍କ ବ୍ୟକ୍ତି ଗୋଟେ କଣ ହଉଛି, ତୃତୀୟ ନୟନ ଦିଆହେଇଛି। ଥର୍ଡ ମିଷ୍ଟେରିୟସ୍ I ବୋଲି ଲେଖା ହୁଏ, ଥର୍ଡ ମିଷ୍ଟେରିୟସ୍ I. ସିଏ ସବୁ ଜାଗା ଦେଖିପାରେ, ଜାଣିପାରେ। ତାର ପାଇଁ ବାହ୍ୟ ଦେଖୁଛି, ଭିତରେ ସାଇମଲ୍ଟେନିୟସଲି ସବୁ ଦେଖୁଛି। ତାପରେ କଣ ହଉଛି ନା, ଆମେ ଯେତେବେଳେ ଘର ଭିତରେ ଅଛୁ, ବର୍ତ୍ତମାନ ଚାରିପଟରେ ବନ୍ଦ କରିଦେଇଛନ୍ତି ଶୀତ ଦିନ ହେଇଛି ବୋଲିକିରି, ତେଣୁ ଆପଣ ସେ ଘର ଭିତରେ ବ୍ୟତୀତ ଆଉ କିଛି ଦେଖିପାରୁନାହାନ୍ତି। ଯେତେବେଳେ ଘର ବାହାରକୁ ଯାଉଛନ୍ତି, ବାହାରେ କିଛି କିଛି ଦେଖାଯାଉଛି, ସମ୍ପୂର୍ଣ୍ଣ ଦେଖାଯାଉନି। କିନ୍ତୁ ଯିଏ ଉପରେ ଅଛି, ଚେତନାର ଉର୍ଦ୍ଧ୍ୱ ସ୍ତରରେ ଉର୍ଦ୍ଧ୍ୱରେ ଯାଇକି ଅଛି, ସେ ସବୁ ଯାକ ଦେଖିପାରୁଛି, ଭିତରକୁ ଦେଖିପାରୁଛି, ବାହାରକୁ ବି ଦେଖିପାରୁଛି। ତେଣୁ କଣ ହଉଛି, ସ୍ୱତନ୍ତ୍ର ସତ୍ତା ପରି ଜଣାପଡନ୍ତି ସେମାନେ। ଯେତେ ସତେ ଯେପରି ପ୍ରତ୍ୟେକ ନିଜ ନିଜ ଭିତରେ କଣ କରୁଛନ୍ତି ନା ସାମର୍ଥ୍ୟରେ ତିଷ୍ଠି ରହିଛନ୍ତି। ପ୍ରକୃତରେ ପ୍ରତ୍ୟେକ ବସ୍ତୁର ପରମ ବିଶ୍ୱତୀତ ସତ୍ତାଙ୍କ ସହିତ ଯୋଗସୂତ୍ର ରହିଛି, କାରଣ ସକଳ ବସ୍ତୁ ତାଙ୍କର ହିଁ ଆତ୍ମରୂପାୟନ। ଆପଣ କହିପାରିବେନି ମୁଁ ଡକାୟତ ହେଇଯାଇଛି ମାନେ ବୋଲେ ବୋଧେ ଭଗବାନଙ୍କ ସହିତ ସମ୍ପର୍କ ନାହିଁ। ଡକାୟତ ହେଇଛି କାହିଁକି ନା ଭଗବାନଙ୍କ ଠାରୁ ଦୂରେଇ ଯାଇଛି। ସୂର୍ଯ୍ୟଙ୍କ ପାଖରେ ଥିଲେ, ମୁଣ୍ଡ ପାଖରେ ଥିବେ, ସୂର୍ଯ୍ୟଙ୍କ ପାଖରେ ଥିବେ, ଛାଇଟା କେବେ ବଡ ହେଇନଥିବ, ଛାଇଟା ଲୁପ୍ତ ହେଇଯାଇଥିବ, ନହେଲେ ଛୋଟିଆ କରି ଥିବ। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ମୁଁ ଦୂରରେ ଥିବି ବା ସୂର୍ଯ୍ୟ ମୋ ଠାରୁ ଦୂରରେ ଥିବେ, ସେତେବେଳେ କଣ ହବ ନା ଛାଇଟା ବିଶାଳ ଦେଖାଯାଉଥିବ। By turning away from God, ଭଗବାନଙ୍କ ଠାରୁ ଦୂରେଇ ଗଲା ପରେ ଛାଇଟା ବଡ ହେଇଯାଇଛି, ନହେଲେ ସେ ଛାଇର କିଛି ସମ୍ବନ୍ଧ ସ୍ଥିତି ନଥାଏ। ତେଣୁ ସେଇଟା ତିଆରି ହେଇଛି। ମୁଣ୍ଡ ଉପରେ ସୂର୍ଯ୍ୟ ଥିଲେ କେବେ ଆସିବେ ନାହିଁ, ଦେଖାଯିବେ ନାହିଁ। କିନ୍ତୁ ଦେଖାଯିବ କେତେବେଳେ ନା ସାମାନ୍ୟ ଟିକେ ଛାଇ ଗୋଡ ତଳେ ଥିବ। ଯଦି ଉପରେ ସୂର୍ଯ୍ୟ ଥିବେ, ମଝିରେ ସୂର୍ଯ୍ୟ ଥିବେ ଏବଂ ତଳୁ ସୂର୍ଯ୍ୟ ଥିବେ, ସେତେବେଳେ ଛାଇର କିଛି ସମ୍ଭାବନା ହିଁ ନାହିଁ, ସମ୍ଭାବନା ନାହିଁ। ତେଣୁ ଆମେ କଣ କରୁ ନା ଛାଇକୁ ଲୁଚେଇ ଦେବୁ ବୋଲିକିରି ଭାବିକିରି ଆମେ କଣ କରୁ ନା ସୂର୍ଯ୍ୟଙ୍କ ପାଖକୁ ଚାଲିଯାଉ। କିନ୍ତୁ ଆମେ ଜାଣୁନା ଯେ ଛୋଟିଆ ଛାଇଟା ରହୁଛି, ନହେଲେ ଗୋଡ ତଳେ କିଛିଟା ଛାଇ ରହୁଛି। ସେଥିପାଇଁ କଣ କରିବାକୁ ପଡିବ? ଉପର ତଳ ମଝି ସେଠି ଛାଇ ରଖିବାକୁ ପଡିବ। Truth shall be a sun on nature's head. Truth shall guide, ମାନେ କଣ ହଉଛି ସେ guide of our mortal steps. Truth shall କଣ ହଉଛନ୍ତି gaze out of the nether deeps. ତା ଦ୍ୱାରା କଣ ହବ? ଅସତ୍ୟ ରହିବ ନା, ଅଜ୍ଞାନ ରହିବନି, ଅନ୍ଧକାର ରହିବ ନାହିଁ। ସେଇଭଳିଆ ସ୍ତରକୁ ଆସିବା କଥା। କିନ୍ତୁ ଆପଣ କହିଛୁ, ଆପଣଙ୍କୁ କେବଳ କୁହାଯାଇଛି କଣ ନା ସୂର୍ଯ୍ୟ ଯୋଉଠି ଅଛନ୍ତି ଛାଇ ସେଇଠି ରହନ୍ତିନି। ସେ କଣ ରହନ୍ତିନି? ସେ ଥାଆନ୍ତି ନା। ନଥିଲେ ପୁଣି ସୂର୍ଯ୍ୟଟା ଦୂରେଇ ଗଲା ପରେ ସେ ଛାଇଟା ଆସିଲା କୋଉଠି? କିନ୍ତୁ ସମ୍ପୂର୍ଣ୍ଣ ସୂର୍ଯ୍ୟକୁ ଯଦି ଆପଣ ପାଉଛନ୍ତି ପୁରା ଛାଇ ମୋ ପାଖରେ ରହିବ ନାହିଁ, ତାହେଲେ ଉପର ତଳ ମଝି ତିନିଟା ଜାଗାରେ ସୂର୍ଯ୍ୟଙ୍କୁ ଡାକିବାକୁ ପଡିବ, ଗାଇଡ କରିବାକୁ ପଡିବ। ଖାଲି ଯଦି ଉପରେ କହିଦେବ ମୁଣ୍ଡ ଉପରେ ରହ, ଛାଇଟା ପାଦ ତଳେ ଥିବ, ମୁଣ୍ଡ ପାଖରୁ ଯଦି ସୂର୍ଯ୍ୟ ଯେତେବେଳେ ଟିକେ ଅପସରି ଯିବେ ବା ଆପଣ ଦୂରେଇ ଗଲେ, ସେ ଛାଇଟା କଣ କରିବ? ସେ ପାଦ ତଳର ଛାଇଟା ଧୀରେ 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 ଲମ୍ବିଯିବ, ଦୀର୍ଘାୟିତ ହେଇଯିବା ଆରମ୍ଭ କରିବ। ତ ସମ୍ପୂର୍ଣ୍ଣ ଯଦି ଆପଣ ୟାକୁ ଜାଣିନାହାନ୍ତି, ସେଇ ଯୋଉ ଆଲୋଚନା ଆମେ କିଛି ସମୟ ପୂର୍ବରୁ ଯୋଉ କରୁଥିଲେ, ଆମେ ଭାବୁଛୁ ବୋଧେ ଆମେ କଣ କରୁଛୁ ନା ଛାଇ ଉପରେ ବିଜୟ ଲାଭ କରିଦେଇଛୁ, ଛାଇକି ହଟେଇ ଦେଇଛୁ, କିନ୍ତୁ ପ୍ରକୃତରେ ସେ ଯାଇନଥାଏ, ଜମା ଯାଇନଥାଏ, ସେ ଟିକେ ଥାଏ। ଯେତେବେଳେ ସେ ସୁଯୋଗ ପାଇଲା, ସେ କଣ କରେ ନା ବଡ ଛାଇରେ ପରିଣତ ହେଇଯିବ। ତାକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବାକୁ ହେଲେ କଣ ହବ? ତ ଲାଗିବ ଆମେ ହଁ ଦୂରେଇ ଦେଇଛୁ, ଆଉ ଛାଇ ନାହିଁ, ଦେଖ କୋଉଠି ନାହିଁ। ଯିଏ ଦେଖିବ କଣ ହଉଛି, ଉପରେ ତ ମୁଣ୍ଡ ତଳେ ସୂର୍ଯ୍ୟ, ମୁଣ୍ଡ ଉପରେ ସୂର୍ଯ୍ୟ, ଆଉ ଛାଇ ଆସିଲା କୋଉଠୁ? କିନ୍ତୁ ଏକ ସମୟ ଆସିକିରି ପହଞ୍ଚିବ, ଗୋଟେ ସମୟରେ ଆପଣ ଫିଲ୍ କରିବେ ସେ ଛାଇଟା ପୁରା ଲମ୍ବି ଲମ୍ବି ଯାଉଛି। ତେଣୁ ସେ ଛାଇଟା ନଥିଲେ ହେଲେ କଣ ହବ ନା ସମ୍ପୂର୍ଣ୍ଣ ଯଦି ଉପର ତଳ ମଝି ଚାରିପଟ ଯଦି ସୂର୍ଯ୍ୟକୁ ରଖିଦେଇ ପାରିବେ, ତାହେଲେ କଣ କରିବ, ଆପଣଙ୍କର ଆଦୌ ଛାଇର ସମ୍ଭାବନା ନଥିବ। ଯାହା ପଢିଲେ ଆମେ ତାକୁ ଦୁଇ ଚାରି ଲାଇନ ଟିକେ ଆଗକୁ ଯିବା, ଦେଖିବା କଣ ଲେଖିବାକୁ ଶ୍ରୀ ଅରବିନ୍ଦ ଆଉ ଟିକେ କଣ କହିବାକୁ ଚାହୁଁଛନ୍ତି ଦେଖିବା। Here on the scene of fragmentation, fragmentation ମାନେ ଭାଙ୍ଗି ଯାଇଛି, ଖଣ୍ଡିଆ ଖଣ୍ଡିଆ ହଉଛି। ସିନ୍ ଅଫ ଫ୍ରାଗମେଣ୍ଟେସନ, ଯୋଉ ଦୃଶ୍ୟାବଳୀ ଆମେ ଦେଖୁଛୁ ସେଟା ହଉଛି କଣ ନା ଫ୍ରାଗମେଣ୍ଟେଡ ଦୃଶ୍ୟାବଳୀ ସମ୍ପୂର୍ଣ୍ଣ। ଇଏ ହଉଛି କଣ ଭଙ୍ଗା ତତରା ଫ୍ରାଗମେଣ୍ଟ ଅଂଶ, ଖଣ୍ଡ ଖଣ୍ଡ ଅଂଶ। Every form is separate from all the rest. Fragment ଗୋଟେ ଆପଣ ଦେଖୁଛନ୍ତି କଣ ହଉଛି ନା କହିବେ ମୁଁ ବ୍ଲେସିଂସଟା ନେଇକିରି ଆସିଛି। ବ୍ଲେସିଂ କଣ ସବୁ ଯାକ ନେଇକି ପଳେଇ ଆସିଲେ ନା କଣ? ବ୍ଲେସିଂସ ବର୍ଷୁଥିଲା, ଆପଣ ଗୋଟିଏ ବ୍ଲେସିଂସ ଆପଣ ଧରିକିରି ଆସିଲେ। ସୂର୍ଯ୍ୟଙ୍କ କିରଣ ପଡୁଛି, ତାର ଭିତରେ କିଛି ସମୟ ଆପଣଙ୍କ ପାଇଁ ଯେତିକି ଦରକାର ଆପଣ ସେତିକି ଧରିକିରି ଆସିଛନ୍ତି। ସେଇଭଳିଆ ଏଇଠି କହିବେ ପୁରା ପଥରରୁ ଏଇଠି ଗୋଟେ ମାନେ ବିରାଟ ପୁଣ୍ୟ ମାନେ ଗଙ୍ଗା ବହି ଯାଉଛି, ମୁଁ ଗଙ୍ଗା ପାଣି ଆଣିଛି। ଗଙ୍ଗା ପାଣି ଆଣିଛନ୍ତି ମାନେ କଣ ସବୁ ଯାକ ପୁରା ଏଣ୍ଟାୟାର ଗଙ୍ଗାକୁ ଉଠେଇ ନେଇକି ଆଇଲେ? ଯେତେବେଳେ କହିବେ ମୁଁ ନେଇକିରି ଆସିଛି, ମନେକର ଯାଇଥିଲି ଗୋଟେ ବିରାଟ ପାହାଡ ଅଛି, ସେଥିରେ ମାନେ ଭଗବାନଙ୍କର ଉପସ୍ଥିତି ସବୁ ଅଛି, ସେଥିରୁ ମୁଁ କଣ କରୁଛି ଖଣ୍ଡେ ଇଏ ନେଇକିରି ଆସିଛି, ଚନ୍ଦନ କାଠ ନେଇକିରି ଆସିଛି। ତାମାନେ କଣ ଚନ୍ଦନ ସାରା ପୃଥିବୀର ଚନ୍ଦନକୁ ଆପଣ ନେଇ ଚାଲି ଆସିଲେ? ଫ୍ରାଗମେଣ୍ଟେଡ ହୋଲ। ସେଇ ଯୋଉ ଫ୍ରାଗମେଣ୍ଟରୁ କଣ ହଉଛି, ସେଇ ଯୋଉ ଫ୍ରାଗମେଣ୍ଟଟା ବିରାଟ ଚନ୍ଦନ ଗଛରୁ ଗୋଟେ ଚନ୍ଦନ କାଠି ଖଣ୍ଡେ ଧରିକି ଆସନ୍ତି, ବିରାଟ ପାହାଡରୁ ଟିକେ ଆଣିଛନ୍ତି, ବିରାଟ ଗଙ୍ଗାରୁ ଟିକେ ନେଇକି ଆସନ୍ତି। ସେଇଥିପାଇଁ କଣ କରୁଛନ୍ତି, separate from the all the rest.
ପ୍ରତ୍ୟେକ ରୂପ ସେ ସବୁ ବାହାରିକି ଆସିଛି। There is a division, ଯେମିତି କହିଲେ ଫ୍ରାଗମେଣ୍ଟେସନ, ସେପାରେଟ, ତାପରେ କହିଲେ division between form and form, ରୂପ ରୂପ ଭିତରେ କଣ ହେଇଛି? ପାର୍ଟିସନ ଅଛି, ଡିଭିଜନ ଅଛି। ତାପରେ କହୁଛନ୍ତି କଣ? ମଲ୍ଟିଗ୍ରେଡେଡ ଡିଭିଜନ, ଖାଲି ଗୋଟିଏ ଗ୍ରେଡରେ ନୁହେଁ, ବିଭିନ୍ନ ଆଙ୍ଗଲରୁ ବିଭିନ୍ନ ପ୍ରକାରର ମଲ୍ଟିପୁଲ ଗ୍ରେଡ ଡିଭିଜନ ଅଛି। That shuts off each, ପ୍ରତ୍ୟେକକୁ ଆରଠାରୁ ଅଲଗା କରିକି ରଖିଛି, ଜଣକୁ ଆଉ ଜଣଙ୍କ ଠାରୁ ଅଲଗା ରହିଛି, ସେଇ ହଉଛି ଡିଭିଜନ, ସେପାରେଟନେସ୍। ଆଉ ଗୋଟେ କଣ ହଉଛି? ଫ୍ରାଗମେଣ୍ଟେସନ, ଭାଙ୍ଗିକି ରଖିଛି, ସବୁ ଯାକ ହଉଛି ସେପାରେଟ କରିକି ମାନେ ହେଇକି ରହିଛି। Each individual that unit seems to pursue in its own way. ତେଣୁ ସମସ୍ତଙ୍କର ରାସ୍ତା ଯିବାର ଚେତନା ଅଲଗା ଅଲଗା, ଯିବା ପାଇଁ ମେଥଡ ଅଲଗା ଅଲଗା, ଯିବା ପାଇଁ ବାଟ ମଧ୍ୟ ଅଲଗା ଅଲଗା। ଆଲୋନ, କିନ୍ତୁ ଏକୁଟିଆ ଯିବାକୁ ପଡେ। କିନ୍ତୁ ଯେତେବେଳେ କହିବେ ନାଇଁ ମୁଁ ସାଙ୍ଗ ହେଇକିରି ଯିବି, ସେତେବେଳେ ସମସ୍ୟାଟା ତିଆରି ହଉଥିବ। ଛୋଟିଆ ଛୋଟିଆ ଛେଳି ପଲ, ହରିଣ ପଲ, ଏସବୁ ପକ୍ଷୀ ପଲରେ ରହନ୍ତି, କିନ୍ତୁ ସିଂହ ସବୁବେଳେ ଏକୁଟିଆ ରହେ, ଏକୁଟିଆ ରହେ। ଆପଣ କହିବେ ସିଂହଟା କଣ ଏକାଥରେ ସିଂହ ଭଳିଆ ଗୋଟେ ଜିନିଷ ଅଛି? ଏଇମାନେ ସେମାନେ କଣ ହଉଛନ୍ତି, ଧୀରେ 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 ଇଭଲ୍ଭ ହେଇକି ଏତିକି ବାଟ ଯାଇଛନ୍ତି। ଆପଣ କହିବେ ମୁଁ ଇଭଲ୍ଭ ହଉଥିବି, ପୁଣି ସେ ଯୋଉ ଛେଳି ପଲରେ ରହୁଥିବି, ମେଣ୍ଢା ପଲରେ ରହୁଥିବି, ହରିଣ ପଲରେ ରହୁଥିବି, ତାହେଲେ ମାନେ କରୁଛି କଣ? କାହିଁକିନା ଗୋଟାଏ ପଟ ଖୋଲି ଯାଇଛି, ଯେମିତି କହିଲି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଛି, ଗୋଟିଏ ପଟ ଖୋଲି ଯାଇଛି, ଆର ପଟ ସବୁ ଯାକ ବନ୍ଦ, ମୁଁ ଜାଣିନି। ତେଣୁ ସମସ୍ୟାଟା ହଉଛି। କିନ୍ତୁ ସେଇଟା ହଉଛି କଣ ନା ଆପିୟରାନ୍ସ ବୋଲି ଦେଖାଯାଉଛି। ଯାହା ହଉଛି ଆପିୟରାନ୍ସ ମାନେ ସତ୍ୟ ଗୋଟେ ଜାଗାରେ, ଆପିୟରାନ୍ସ ଗୋଟେ ଦେଖାଯାଉଛି, ସେଇଟା appearance. The many are there because of the one. ଏ ଯୋଉ ଅଧିକ ଯାକ ଯୋଉ ଅନେକ ଜଣଙ୍କର ଯୋଉ ସ୍ଥିତି ସମ୍ଭବ ହେଇଛି କଣ ପାଇଁ ନା ଭଗବାନ ଏକରୁ ଅନେକ ହେବା ପାଇଁ ଚେଷ୍ଟା କଲେ, ତାଙ୍କରି ପାଇଁ ସେ ଏକଙ୍କ ଯୋଗୁଁ ଅନେକ ତିଆରି ହେଇଛନ୍ତି। That one formulated himself in forms. ସେ ଏକ କଣ କଲେ ନା ଅନେକରେ ବିଭକ୍ତ ହେଇଗଲେ ଏବଂ ସବୁ ଭିତରେ ନେଇକି ରହିଲେ। Formulated, formula to formulated, ଫର୍ମୁଲାକୁ ଫର୍ମୁଲେଟେଡ କଲେ। Formulated his formula, formula is formulated. ତେଣୁ ସେଇ ଯୋଉ ତାକୁ ସେ ବସିକରି କରିବା ହେଲେ, it is because this one divine, ସେ ଏକ ଭଗବାନ ଥିଲେ, ଦୋ ହିମସେଲ୍ଫ ଟ୍ରାନସେଣ୍ଡେଣ୍ଟ, ସେ ହଉଛନ୍ତି ଯୋଉ ଏକ ଦ ୱାନ୍ ବୋଲିକରି କହୁଛନ୍ତି, ସିଏ ହଉଛନ୍ତି କିଏ ନା transcendent, puts out these many forms in his own being. ଏକ ଯେ ଟ୍ରାନସେଣ୍ଡେଣ୍ଟ ଥିଲେ, ସିଏ କଣ କଲେ ନା ଅନେକ ହେଇଗଲେ। Constitutes them as their କଣ ହଉଛନ୍ତି ସବଷ୍ଟାନ୍ସ। ତିଆରି କଲେ କେମିତି କଣ ନିଜର ସବଷ୍ଟାନ୍ସରେ ସେ କଣ କଲେ ନା ତାଙ୍କୁ ତିଆରି କରିବା ଆରମ୍ଭ କଲେ। Vivifies them in as their life, ତାଙ୍କ ଜୀବନରେ ସେ ସବୁ ଆସିକି ସଞ୍ଚାଳିତ କଲେ। ଆୱେକେନ୍ ଦେମ୍, ଜାଗ୍ରତ ହେଲେ, as their consciousness, ଚେତନାରେ ଜାଗ୍ରତ ହେଲେ। ଯୋଉ ଚେତନାରେ ଜାଗ୍ରତ ହେଲେ, ଯାହା ଭିତରେ ଗଲେ, they are alive and move, ସେମାନେ ଜାଗ୍ରତ ହେଇଛନ୍ତି, ଚଲାବୁଲା କରୁଛନ୍ତି, ତାରି ଭିତରେ ରହିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛନ୍ତି, ସେଇ ହଉଛନ୍ତି ୱାନ୍। କିନ୍ତୁ ରୂପରେ ଆସୁଛନ୍ତି କେତେ ନା ମେନି ରୂପରେ ଆସିକରି ପହଞ୍ଚୁଛନ୍ତି। ଭଗବାନଙ୍କୁ ଖୋଜିବାଟା ହଉଛି ଯୋଉ ଜିନିଷ କହୁଛନ୍ତି ସେଇଟା ହିଁ ଦରକାର, କାରଣ ଆମେ ଜାଣିବାଟା ହିଁ ଦରକାର। ଯେତେବେଳେ ଜାଣିପାରିବା ଆମର କିଛି ସମସ୍ୟା ରହିବ ନାହିଁ। ବନ୍ଦେ ମାତରମ୍।